ଭାରତରେ କରୋନା ସ୍ଥିତି ବର୍ତ୍ତମାନ ସାଂଘାତିକ। ଗତ 24 ଘଣ୍ଟାରେ 1092 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏଥିସହିତ 64,531 ଜଣ ନୂଆ କରୋନା ଆକ୍ରାନ୍ତ ହୋଇ ଚିହ୍ନଟ ହୋଇଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ ସଂଖ୍ୟା 27,67,274ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 6,76,514 ଆକ୍ଟିଭ କେସ୍ ଥିଲାବେଳେ 20,37,871 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେପରି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 52,889କୁ ବୃଦ୍ଧି ପାଇଛି। ତେବେ ଗତକାଲି 8,01,518 କରୋନା ଟେଷ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 3,17,42,782 କରୋନା ଟେଷ୍ଟ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ସମ୍ ଅଲ୍ଟିମେଟ୍ରୁ ଯୋଡ଼ି ହେଉଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର। ଏବଂ ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଯେଉଁଭଳି ଭାବରେ କହୁଛି, ଯାହା ଡାଟା ଆସିକି ପହଞ୍ଚୁଛି ସାର୍, ଇଏ ବି ଆଉ ଗୋଟେ ନୂଆ ସ୍ତରକୁ ଛୁଇଁଛି, 1092 ମୃତ୍ୟୁ ଏବଂ 64,531। ଏବଂ ୟା ସହିତ ମୁଁ ଟିକେ ନିଶ୍ଚିତ ଭାବରେ କହିବି, ଯେଉଁଭଳି ଭାବରେ ଭ୍ୟାକ୍ସିନ୍ ଟେଷ୍ଟ ହେବା କଥା ମଧ୍ୟ କୁହାଗଲାଣି, ଏସବୁକୁ ନେଇକି କେମିତି ସ୍ଥିତିର କଥା କହିବେ ଆପଣ, କିଭଳି ସ୍ଥିତିକୁ ଦେଖୁଛନ୍ତି?
ଇତିଶ୍ରୀ, ଆମେ କିଛି ଦିନ ହେଲା ଡିସ୍କସନ କରୁଛୁ। ଆମର ସଂକ୍ରମିତଙ୍କ ସଂଖ୍ୟା 50,000 ଉପରେ ବିଗତ 10-15 ଦିନ ହେଲା ପ୍ରାୟ ମେଣ୍ଟେନ କରୁଛି। ଆଉ କେବଳ ଅଗଷ୍ଟ ମାନେ 11 ବୋଲି କହିଲେ ଯାହା 52-53 ହଜାର ଥିଲା, ବାକି ସବୁ 60,000 ପାଖାପାଖି ଥିଲା। କାଲିର ଯେମିତି ଆପଣ ରିପୋର୍ଟ କହିଛନ୍ତି, ପାଖାପାଖି 64,000 ପଜିଟିଭ ଅଛନ୍ତି ୱେଡନେସଡେରେ। ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ହିସାବରେ ପାଖାପାଖି 1000 ରହୁଛି। 1092 ଗଲା କାଲିର ଡେଥ୍ ଥିଲା। ଆଉ ସବୁଠୁ ବଡ ଜିନିଷ ହଉଛି ଆମର ଟେଷ୍ଟିଂ ନମ୍ବର କ୍ରମାଗତ ଭାବେ ବଢି ଚାଲିଛି। କାଲିର ଟେଷ୍ଟିଂ ଯଦି କହିବେ 8.1 ଲାଖ ଯାହାର ଥିଲା, ସେଇ ହିସାବରେ ଆମର ସଂକ୍ରମିତଙ୍କ ସଂଖ୍ୟା ଅଧିକା ଅନୁମାନ କରାଯାଉଥିଲା। ଯେହେତୁ ଆସିମ୍ପଟୋମାଟିକ କେସେସ୍ ବହୁତ ଅଛନ୍ତି, ତେଣୁ ସଂକ୍ରମିତ ସଂଖ୍ୟା ବଢିବ। ଆଉ ସେଇଟା ହଉଛି ଆମର ଆକ୍ଟିଭ ସର୍ଭିଲେନ୍ସର ମାଧ୍ୟମ, ଯାହା ମାଧ୍ୟମରେ ଆମେ ଲୋକମାନଙ୍କୁ ଆଇସୋଲେଟ କରିବା ଆଉ ଚିକିତ୍ସା ପଦ୍ଧତି ଭିତରେ ରଖିବା। ଏବେ ମଧ୍ୟ ମୁଁ କହିବି, ଆମେ ସେତେବେଳେ ପର୍ଯ୍ୟନ୍ତ ଆମକୁ ଏଇ ସବୁ ସତର୍କତା ଅବଲମ୍ବନ କରିବାକୁ ପଡିବ ଯେତେବେଳେ ପର୍ଯ୍ୟନ୍ତ ଭ୍ୟାକ୍ସିନ ନାହିଁ। ଆଉ ଆପଣ ଯେମିତି କହିଛନ୍ତି, ବର୍ତ୍ତମାନ କାଲି ଯେମିତି ଡିକ୍ଲେୟାର କରାହେଇଛି, ଆମେ ମୋଷ୍ଟ ପ୍ରୋବାବଲି ଫେଜ୍ 2, ଫେଜ୍ 3 ର ଶେଷ ପର୍ଯ୍ୟାୟରେ ଅଛି ଭ୍ୟାକ୍ସିନର। ସମ୍ଭବତଃ ଅକ୍ସଫୋର୍ଡ ଭ୍ୟାକ୍ସିନଟା ଆମ ପାଖରେ କିଛି ଦିନ ଭିତରେ, ମାନେ ସମ୍ଭବତଃ ଗୋଟେ ମାସ କିମ୍ବା ଦେଢ ମାସ ଭିତରେ ଆଭେଲେବୁଲ ହବ।
ପହଞ୍ଚିଯିବ।
ଏବଂ ଏହା ଯେହେତୁ ବହୁତ ପର୍ଯ୍ୟାପ୍ତ ପରିମାଣରେ ତାର ମାନେ ପ୍ରିପାରେସନ ହଉଛି, ମାନେ ତିଆରି ହେବା ପାଇଁ, ପ୍ଲସ୍ ପ୍ରଡକ୍ସନ ବି ହଉଛି ଏବଂ ଟେଷ୍ଟିଂ ମଧ୍ୟ ହଉଛି।
ପ୍ରଡକ୍ସନଟା ହବ, ହଁ ଆଜ୍ଞା।
ତେଣୁ ସମ୍ଭବତଃ ଆମେ ଆଶା କରିବା। ଆଉ ଗୋଟେ ଜିନିଷ ହଉଛି, ପାଖାପାଖି 1600 ଲୋକଙ୍କ ଉପରେ ଏଟା ଟ୍ରାଏଲ କରାହେଇଛି। ଆଉ ଆମେ ଆଶା କରିବା ଯେ ଏଟା ଗୋଟେ ସଫଳ ଭ୍ୟାକ୍ସିନ ହବ, ଯୋଉଟା କି ଆମର ଇଣ୍ଡିଆ ଲୋକମାନଙ୍କ ଉପରେ ଟ୍ରାଏଲ କରାହେଇଛି। ତେଣୁ ଏଇ ଭ୍ୟାକ୍ସିନ ଉପରେ ଆମର ବହୁତ ଆଶା ରହିବ। ଆଗତ କିଛି ଦିନର ଆମର ଏଇ ସଂଘର୍ଷ, ସମ୍ଭବତଃ ଏଇଟା ଗୋଟେ ପ୍ଲାଟ୍ୟୁ ଫେଜ୍ ହେଇପାରେ, ଯାହା ପରେ ଆମେ ଡାଉନ ଫେଜ୍ କୁ ଯିବା। ଟେଷ୍ଟିଂ ନମ୍ବର ଆହୁରି ମଧ୍ୟ ବଢେଇବାକୁ ହବ। ଯେମିତି ସରକାରଙ୍କ ସବୁ ନିୟମ ଅଛି, ତାକୁ ଏବେ ବି ଆମକୁ ଯଦି କଡାକଡି ମାନିବା, ସମ୍ଭବତଃ ୟା ଉପରେ ଆମେ ବିଜୟ ଲାଭ କରିବା। ଇତିଶ୍ରୀ।
ନିଶ୍ଚିତ ଭାବରେ ଆଶା କରିବା ବିଜୟ ଲାଭ ଖୁବ୍ ଜଲ୍ଦି କରିବା। ଏବଂ ଆପଣ ଯେଉଁ ଶୁଭ ସୂଚନା ଦେଉଛନ୍ତି ଯେ ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନେକା ଯେଉଁଭଳି ଭାବରେ ଟୀକା ଆଣିବାକୁ ଯାଉଛନ୍ତି, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଭାରତରେ ତାର ମାନବ ପରୀକ୍ଷଣ ମଧ୍ୟ ଜାରି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର, ଯେଉଁଭଳିଆ ଡକ୍ଟର ଧର କହୁଥିଲେ, ମାସରୁ ଦେଢ଼ ମାସ ଭିତରେ ହୁଏତ ଆମ ପାଖରେ ସେଟା ଉପଲବ୍ଧ ହେଇଯିବ ଏବଂ ୟାଠୁ ଭଳି ଶୁଭ ଖବର ମଧ୍ୟ କିଛି ହେବନି। ଏବଂ ତା ସହିତ ଭାରତର ଯେଉଁମାନେ ରହିଛି, ଯେଉଁ ଟୀକା ପରୀକ୍ଷଣ ମଧ୍ୟ ଜାରି ରହିଛି ଏବଂ ଇଏ ନେଇକି ମଧ୍ୟ ଗୋଟେ ଶୁଭ ସୂଚନା ଖୁବ୍ ଜଲ୍ଦି ମିଳିପାରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଥିଲେ ଆମ ସହିତ, ଅଧିକ ଯେଭଳି ଭାବରେ ସୂଚନା ଦେଉଥିଲେ। ଏବଂ ଏ ସବୁ ଭିତରେ ଗୋଟିଏ ଯାହା ଆଶ୍ୱସ୍ତିକର ଖବର ବି ମଧ୍ୟ ରହୁଛି, ସୁସ୍ଥ ହେବାର ଯେଉଁ ସଂଖ୍ୟା ସିଏ ମଧ୍ୟ ବହୁତ ଉପରକୁ ଗଲାଣି, 27,67,274 ଗଲାଣି। ଏବଂ ଯଦି ଆକ୍ଟିଭ କେସେସ୍ ବର୍ତ୍ତମାନ ଯଦି ଦେଖିବା, 6,76,514 ବର୍ତ୍ତମାନ ଅଛନ୍ତି।